ମୋ ନାଁ ଭମର।
କେନ୍ ଗାଁ?
ରାମପୁର, ବାଘ ବର୍ଗ।
କାଣା ହେଇଛି ଆପଣ ଭତ୍ତା ନେଇ ଦେବାର?
ଭତ୍ତା ମୋତେ 80 ବର୍ଷ ହେଇଗଲାନ ଆଜ୍ଞା।
ଭତ୍ତା ନି ପାଇବାର୍?
ଭତ୍ତା ନାଇଁ ପାଇବାର୍, ମୋତେ ଏଜ୍ ହେଲାନ 80 ହେତେ।
କେଁ ଥିଲା ନି ପାଇବାର୍ କୁହନ୍ ଟିକେ।
ଭତ୍ତା ଲାଗି ବ୍ୟାଙ୍କକେ ପଠଉଛି, ଆମର ହାତ ବି ନାଇଁ ଆସବାର୍ ନାଇଁ। ତାପରେ ହାତ କେତେ ଦିନ ପାଇଲୁ ଏଇଠି ହାତେ କଷ୍ଟମଷ୍ଟ କରି ଚାରିଟା ପାଞ୍ଚଟା ହାତ କେନ୍ତା ଜାଗଲେ ଯେ ଆସେ ଗୁଟେ ପାଉଥିଲୁ। ତାପରେ ବ୍ୟାଙ୍କକେ ଗଲେ ବ୍ୟାଙ୍କ ବାଲା ପଇସା ତମର ନାଇଁ ଆସବାର୍, କାହିଁ ଦୌଡ଼ୁଛ ବାବୁ, କାହିଁ ହଇରାଣ କରୁଛ ବାବୁ ମୋତେ, ତମେ NAC ଯାଏ ତ ତମର କାକା କହ ତ ବୋଲିକି କହିଲେ। 4-5 ଥର ଗଲୁନ ଆଜ୍ଞା, 6-7 ଥର ଗଲୁନ NACକେ। କଷ୍ଟ କରି ଯାଉଛୁଁ ଆର୍ କଷ୍ଟରେ ଫେରୁଛୁଁ। ଗାଡ଼ି ମଟର ଭଁ ମା ଘଁ ଘାଁ ଚାଲୁଛି, କେତେ ଆଖାନ ବି ଭଲ କରି ନେଇ ଦିଶବାର୍, ବୁଝିଲେ କି?
କେତେ ମାସ ହେଲା ନି ପାଇବାର୍?
3 ମାସ ହେଲାନ, 3 ମାସ 4 ମାସ ହେଇଯିବା। କହ କହ।
ଏ ଭତ୍ତା ତ ନାଇଁ ପାଇବାର ଆଜ୍ଞା।
ତମର ବୟସ କେତେ ହେଲାନ?
ମୁଇଁ ତ 75 ଉପରେ ହେଲାନ।
ନା ଆଜ୍ଞା?
ମୋ ନାଁ ସୁବନାଥ କୁମ୍ଭାର।
କେନ୍ ଗାଁ?
ରାମପୁର।
କେତେ ମାସ ହେଲାନ ଭତ୍ତା ନି ପାଇବାର୍?
3 ମାସ ନେଇ ପାଇବାର୍ ବାପା।
କେତେ ବରଷ ହେଇଛି ଆପଣ?
ମୋତେ 70 ଉପରେ ହେଲାନ।
କାଁ ବୋଲୁଛନ୍ NAC ବାଲେ?
NAC ଗଲେ ତମର ପଇସା ନେଇ ଆସବାର୍ ବୋଲୁଛନ୍।
ବ୍ୟାଙ୍କକେ ଯ ବୋଲୁଛନ୍। ବ୍ୟାଙ୍କକେ ଗଲେ
ବ୍ୟାଙ୍କକେ ଗଲେ ବୋଲୁଛନ୍ ନେଇ ପଡ଼ବାର୍ ତାହେଲେ ତମର ପଇସା।
ଆଗରୁ ପାଉଥିଲ?
ହଁ ଆଜ୍ଞା, ଆଗରୁ ପାଉଥିଲି ମୁଇଁ ପଇସା।
ନା କାଁ ଆଜ୍ଞା?
ମୋର୍ ନାଁ ଡିଙ୍ଗର କୁମ୍ଭାର। ଏମାନେ ଦେଖୁନ୍, 60 ବର୍ଷ ଯେତେବେଲେ ପୁରଲା ସରକାର ଏମାନଙ୍କୁ ଭତ୍ତା ଦେଲା। ବର୍ତ୍ତମାନ ଯେତେବେଲେ 70-80 ବର୍ଷ ହେଲା ପରେ ଏମାନଙ୍କୁ ସରକାର ଭତ୍ତା ନେଇ ଦେବାର୍। କାରଣ ହେଉଛି ଯେ ସେମାନଙ୍କର ଯେନ୍ ଥମ୍ ଇମ୍ପ୍ରେସନ୍ ନେଉଛନ୍, ସେଟା ଯେନ୍ଟା ରେସ୍ପନ୍ସ ନେଇ କରବାର୍। ତ ଗୋଟେ ଟେକ୍ନିକାଲ୍ ଡିଫେକ୍ଟ ଲାଗି ଜଣେ ବାର୍ଦ୍ଧକ୍ୟ ଭତ୍ତାର ତାର ଉଦ୍ଦେଶ୍ୟ କାଣା ଯେ ଏମାନେ କିଛି କାମ ଧାମ ନେଇ କରିପାରନ୍, ତାପରେ ଦେବେ। ତ 15 ବର୍ଷ ହେଲା ପାଇଲେ କାଲିକା ସେମାନେ ମରବାର୍ ଲାଗି ଯାଉଛନ୍, ମରବାର୍ ପୂର୍ବରୁ ସେନ୍ତା କିଛି ନେଇ ଦେବାର ଅଛି କେଁ ସରକାରର? ତ ସେମାନେ ନିୟମ ନିହାତି କରବା କଥା। ଇ ବିଚରା ମାନେ 8 ଥର 10 ଥର NACକେ ଦୌଡ଼ୁଛନ୍, ବ୍ୟାଙ୍କକେ ଦୌଡ଼ୁଛନ୍, ବ୍ୟାଙ୍କ ବାଲା କହୁଛନ୍ NACକେ ଯାଅ, NAC ବାଲା କହୁଛନ୍ ଯେ ତମରଟା ନେଇ ହୁଏନ। ତାମାନେ ସରକାରୀ ହିସାବରେ ମୁଇଁ ଇନର୍ ପ୍ରଶାସନକେ, ଇନର୍ NACକେ ପଚରାବାର୍ ଲାଗି ଚାହୁଁଛେଁ ଯେ ସେମାନେ ମରିଗଲେ ନ କେଁ? ମରିଗଲା ପରେ ସେମାନଙ୍କର ବନ୍ଦ ହେସି, ତାଙ୍କର ପାଖେ ସେଇ ଇନଫର୍ମେସନ୍ ଅଛି କେଁ? କାଲି ଯଦି ଇ ବାର୍ଦ୍ଧକ୍ୟ ଭତ୍ତା ନେଇ ପାଇକରି ଇମାନେ ଯଦି ବେମାରରେ ମରିଯିବେ, ସରକାର ତାପରେ ହେତକେ ଇଏ କହବା ନାଇଁ ଏନ୍ତା ନାଇଁ ହେଲା ସେନ୍ତା ହେଲା। ଇମାନେ ଆଗାମୀ ଦିନରେ ଭୋକ ଉପାସରେ ବିନା ବାର୍ଦ୍ଧକ୍ୟ ଭତ୍ତା ପାଇବା ଲାଗି ମରବାର୍ ଲାଗି ଯାଉଛନ୍। ତ ମୁଇଁ ସରକାରକେ କହେମି ଇମିଡ଼ିଏଟଲି ଇମାନଙ୍କର ଘରେ ଯାଇକରି ଭତ୍ତା ଦଉ, ଇମାନେ 20 ଥର ଦୌଡ଼ିବାକେ ନାଇଁ ପଡ଼ୁ।